ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
या देवी सर्वभूतेषु।
ନମସ୍କାର, ମୁଁ ପ୍ରିୟା, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁକୁ ସ୍ୱାଗତ କରୁଛି।
या देवी सर्वभूतेषु।
ଆଜି ହେଉଛି ପଞ୍ଚମୀ ତିଥି। ଏହି ତିଥିରେ ପୀଠଦେବୀଙ୍କୁ ସ୍କନ୍ଦମାତା ରୂପରେ ପୂଜା କରିଥାନ୍ତି। ଝଙ୍କଡ଼ବାସିନୀ ମା ଶାରଳା, ମହାକାଳୀ, ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ ତ୍ରିଶକ୍ତିର ଅପୂର୍ବ ସମାହାର ଓ ସମନ୍ୱୟ ହେଉଛନ୍ତି ମା ଶାରଳା। ଆସନ୍ତୁ ଜାଣିବା ଏହି ମାଙ୍କ ବିଷୟରେ।
या देवी सर्वभूतेषु।
ମା ଶାରଳା ଶକ୍ତିପୀଠ ପ୍ରାକ୍ ଐତିହାସିକ ଯୁଗରୁ ସ୍ଥାପିତ। ବିଶେଷତ୍ୱରେ ଭରା ଏହି ଶକ୍ତିପୀଠ ଜଗତସିଂହପୁର ସଦର ମହକୁମାରୁ 15 କିଲୋମିଟର ଦୂର, ସହର ଛକରୁ 7 କିଲୋମିଟର ଦୂରରେ ଏହି ଶକ୍ତିପୀଠ ଅବସ୍ଥିତ। ମହାକାଳୀ, ମହାଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ଅପୂର୍ବ ସମାହାର ଏବଂ ସମନ୍ୱୟ ହେଉଛି ମା ଶାରଳା ଠାକୁରାଣୀ। କଥା ରହିଛି, ସତୀଙ୍କର ଜିହ୍ୱା ଏହି କ୍ଷେତ୍ରରେ ଭୂପତିତ ହୋଇଥିବାରୁ ଶାରଳାଙ୍କର ଅନ୍ୟ ନାମ ବାଗ୍ଦେବୀ ନାମରେ ଖ୍ୟାତି। ବହୁ ପୁରାତନ କାଳରୁ ରହିଆସୁଅଛି ମା ଶାରଳାଙ୍କ ସହିତ ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମ ସମ୍ପୃକ୍ତି। ମାଙ୍କୁ ଏକ ଧାରାରେ ବୈଷ୍ଣବୀ ଏବଂ ନିତ୍ୟଚଣ୍ଡୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମାଟିରେ ଜନ୍ମଗ୍ରହଣ କରି ପଞ୍ଚଦଶ ଶତାବ୍ଦୀରେ ମୂର୍ଖ ସିଦ୍ଧେଶ୍ୱର ପରିଡ଼ା ଦେବୀ ମା ଶାରଳାଙ୍କର ଅପାର କୃପା ଲାଭ କରି ମହାଭାରତ ରଚନା କରିଥିଲେ। ମା ଶାରଳାଙ୍କର କୃପା ଲଭିଥିବାରୁ ତାଙ୍କୁ ଆଦିକବି ସାରଳା ଦାସ ନାମରେ ନାମିତ କରାଯାଇଥିଲା। ଝଙ୍କଡ଼ବାସିନୀ ମାଙ୍କୁ ଓଡ଼ିଆ ଭାଷା, ସଂସ୍କୃତି ଏବଂ କଳାର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରାଯାଇଛି। ପ୍ରତ୍ୟେକ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସନ୍ଧ୍ୟା ସମୟରେ ମାଙ୍କୁ ଶ୍ରୀ ଜଗନ୍ନାଥଙ୍କ ବେଶରେ ସୁସଜ୍ଜିତ କରାଯାଇଥାଏ। ବୈଷ୍ଣବ ଧର୍ମର ପର୍ବପର୍ବାଣୀ ଏବଂ ପୂଜା ପାର୍ବଣ ମଧ୍ୟରେ ଚନ୍ଦନ ଯାତ୍ରା, ଦୋଳଯାତ୍ରା ଏବଂ ଝୁଲଣ ଯାତ୍ରା ଆଦି ମା ଶାରଳାଙ୍କ ମନ୍ଦିରରେ ପାଳିତ ହୋଇଥାଏ।
या देवी सर्वभूतेषु।
ଓଡ଼ିଶାରେ ଥିବା ଅନେକ ଶକ୍ତିପୀଠ ମଧ୍ୟରୁ ମା ଭୁଆଶୁଣୀ ଶକ୍ତିପୀଠ ଅନ୍ୟତମ। ସ୍ମିତ ହାସ୍ୟଭରା ଶାନ୍ତଶିଷ୍ଟ ମାଙ୍କର ଭବ୍ୟ ମନ୍ଦିର। ଭୁବନେଶ୍ୱରଠାରୁ ଖୋର୍ଦ୍ଧା ଆଡ଼କୁ ଯାଉଥିବା ଜାତୀୟ ରାଜପଥରେ ଜଟଣୀ ବାଇପାସ୍ ରୋଡଠାରୁ ଅଳ୍ପ ଦୂରରେ ମାଙ୍କର ମନ୍ଦିର ଅବସ୍ଥିତ।
ଲାବଣ୍ୟଂ ଗୁଷ୍ଠମାତଂ ଜଗତବସ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞं ପବିତ୍ରं ତ୍ରିଦଶ ଦୋତିହରं ତତ୍ପରେ ଚୋତରୀୟं ଧୂତ୍वा ଛତ୍ରं ଚ ବାମେ ଦ୍ୱୟं କୁଶବଟୁକं ତାମ୍ରପାତ୍ରं ଚ ଦକ୍ଷେ ତାନି ପଞ୍ଚଭୁକ୍ତାବଳୀ ସଦनं ଗतं ପାଠୟତେ ଶ୍ୟାମବେଦं।
ମାଙ୍କର ଆବିର୍ଭାବ ଐତିହାସିକ ଯୁଗରୁ ରହି ଆସୁଅଛି ବୋଲି ଜନଶ୍ରୁତି ରହିଛି। ମାଙ୍କର ସକାଳୁ ମାର୍ଜନା ହୋଇ ଖେଚୁଡ଼ି ଭୋଗ ହୁଏ, ଖରାବେଳେ ମାଛ ଭୋଗ, ସନ୍ଧ୍ୟା ଆଳତି ପରେ କ୍ଷୀରି ଭୋଗ ହୋଇସାରିବା ପରେ ରାତିରେ ମାଙ୍କର ନୀତି ସାରି ଶଙ୍ଖୁଡ଼ି ଭୋଗ ଲଗାଯାଇଥାଏ।
ମାଜଣା ହୁଏ, ଖେଚେଡ଼ି ଭୋଗ ହୁଏ। ତାପର ମୁହୂର୍ତ୍ତରେ ଗୋଟେ ବେଳକୁ ଆମର ବିଲ ମାଛ ଏବଂ ବଡ଼ ମାଛ ଯାହା ମିକ୍ସ ତରକାରୀ ପତ୍ର ସବୁ ମଧ୍ୟ ଭୋଗ ହୁଏ ଗୋଟେ ବେଳକୁ। ତାପରେ ସନ୍ଧ୍ୟା ଆଳତି ପରେ ଖେଚେଡ଼ି ଆଉ କ୍ଷୀରି ଏସବୁ ମଧ୍ୟ ଭୋଗ ହୁଏ। ରାତି 10ଟାରେ ମାଆଙ୍କର ନୀତି ମଧ୍ୟ ହୁଏ, ଏହି ଶଙ୍ଖୁଡ଼ି ଭୋଗ ମଧ୍ୟ ହୁଏ।
ସେହି ଜଗତ କଲ୍ୟାଣକାରୀ ମାଙ୍କ ଉପରେ ରହିଛି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରଗାଢ଼ ବିଶ୍ୱାସ।
ଏବେ ଆପଣମାନଙ୍କ ପାଇଁ ସୁନ୍ଦର ଭଜନଟିଏ, ଯାହା ମାଙ୍କ ଉପରେ ଆଧାରିତ।
या देवी सर्वभूतेषु।
ରାତି ନିଶବଦେ ଶୁଭିଲା ଧୀରେ କାହାର ନୂପୁର ସୁର, କାହାର ନୂପୁର ସୁର, ଝରି ପଡୁଥିଲା ଚନ୍ଦନ ମହକ, ଝରି ପଡୁଥିଲା ଚନ୍ଦନ ମହକ। ନିଶି ବିଜନି ନୂପୁର ତାନି, ନିଶି ବିଜନି ନୂପୁର ତାନି, ଝନନ ଝନନ ଝନ ଝନ। ରାତି ନିଶବଦେ ଶୁଭିଲା ଧୀରେ, ରାତି ନିଶବଦେ ଶୁଭିଲା ଧୀରେ। ଆଖିରେ ପଡ଼ିନି ପଲକ ତାହାର, ମଥାରେ ମଣି ମୁକୁତା, କଟିରେ କିଙ୍କିଣୀ ବାଜେ ରିଣି ଝିଣି, ମନ୍ଦାର ଗାଏ କବିତା। ଆଖିରେ ପଡ଼ିନି ପଲକ ତାହାର, ମଥାରେ ମଣି ମୁକୁତା, କଟିରେ କିଙ୍କିଣୀ ବାଜେ ରିଣି ଝିଣି, ମନ୍ଦାର ଗାଏ କବିତା। କଳା ପଣତକୁ ହସ ତାର ନାଲି, କଳା ପଣତକୁ ହସ ତାର ନାଲି, ମଳୟ ସୁରୀ ମଧୁମହ୍ଲାରୀ, ମଳୟ ସୁରୀ ମଧୁମହ୍ଲାରୀ, ଝରୁଛି ପୀୟୂଷ ଝର ଝର। ରାତି ନିଶବଦେ ଶୁଭିଲା ଧୀରେ, ରାତି ନିଶବଦେ ଶୁଭିଲା ଧୀରେ।
ରାତିନି ସବାଦେ ଶୁଭିଲା ଧୀରେ, ରାତିନି ସବାଦେ ଶୁଭିଲା ଧୀରେ, ରାତିନି ସବାଦେ ଶୁଭିଲା ଧୀରେ।
ଦର୍ଶକ ବନ୍ଧୁ, ନିଶ୍ଚୟ ଏହି ଭଜନଟି ଆପଣଙ୍କ ମନଛୁଆଁ ହୋଇଥିବ। ଏବେ ଚାଲନ୍ତୁ ଯିବା ଦଶହରା ପୂଜା ବଜାରକୁ, କେତେ ସରଗରମ ହେଇଛି ତା ଉପରେ ନଜର ପକାଇବା। ନବରାତ୍ର ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଦଶହରାର ବାସ୍ନା ଏବଂ ଦୁର୍ଗା ପୂଜାର ମହକ ଦେଖିବାକୁ ମିଳୁଛି। ଏହି ଅବସରରେ ଲୋକମାନେ କ'ଣ କ'ଣ କିଣୁଛନ୍ତି ଏବଂ ଅଫର କେମିତି ମଜା ଉଠାଉଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ନାଇଁ, ଦଶହରା ତ ଆସୁଛି, ସମସ୍ତେ ଖୁସି ବହୁତ ଅଛନ୍ତି। ଆମେ ବି ଆସିଛୁ ଫ୍ୟାମିଲିକୁ ନେଇକରି, ଡ୍ରେସ୍ କିଣୁଛୁ, ଭଲ ଡ୍ରେସ୍ ଦେଖୁଛୁ, ଭଲ ଲାଗୁଛି। ଦଶହରା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆମର ଫ୍ୟାନ୍ସି ମିଳିବ, 450ରୁ ଷ୍ଟାର୍ଟ ହେବ, 7000 8000 ପର୍ଯ୍ୟନ୍ତ ଫ୍ୟାନ୍ସି ମିଳିବ। ଷ୍ଟୋନ୍ ୱାର୍କ ବି ମିଳିବ। ଆଉ ଲେହେଙ୍ଗା ଷ୍ଟାର୍ଟ ହେବ 1000ରୁ 7000 8000 ଲେହେଙ୍ଗା ବି ଆସିବ।
ବର୍ଷକୁ ଥରେ ଦଶହରା ଆସେ ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମେ ସାଙ୍ଗସାଥି ହେଇ ମିଶିକି ଆସିକି ଏଇଟା ଡ୍ରେସ୍ କିଣିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ମେଟେରିଆଲ ସବୁ ସିଫନ୍ ଅଛି, ନେଟ୍ର ଅଛି, କଟନ୍ ବି ଅଛି, ଆଉ ଗଞ୍ଜି କନା ଅଛି। ଏଇ ତିନି ଚାରିଟା ଭେରାଇଟି ଆମେ ରଖୁଛୁ। ଆଉ
ବହୁତ ସାରା ଏଥିପାଇଁ ପ୍ରତିବର୍ଷ ଆମେ ବି ଆସୁ ଆଉ ଏଇ ମାର୍କେଟ ବିଲ୍ଡିଂରେ ସପିଂ ଫପିଂ କରିକି ପ୍ରତିବର୍ଷ ଆସୁ, ପୁଣି ଆସିବୁ ବୁଲାବୁଲି। ଯେଉଁ ଦଶହରା ଷ୍ଟାର୍ଟ ହେବ ଆମେ ବୁଲିକି ପୁଣି ଯାଉ। ବହୁତ ଏ ଡ୍ରେସ୍ଠୁ ନେଇକି ସୁଜ୍ ଯେତିକି ସବୁ ସବୁ।
ଦଶହରା ପାଇଁ ଆମେ ପୁରା ଏକ୍ସାଇଟେଡ଼ ଅଛୁ, ଯେହେତୁ ବର୍ଷରେ ଗୋଟେ ଦଶହରା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପର୍ବରେ ପାଳନ କରାଯାଉଛି। ପ୍ରତିବର୍ଷଠୁ ଏ ବର୍ଷ ବି ଆହୁରି ଅଧିକ ମାର୍କେଟିଂ କରିଛନ୍ତି। ଏକ ନମ୍ବର ମାର୍କେଟ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ଲୋକ ମହଲରେ ଅଛନ୍ତି ଏବଂ ପ୍ରତ୍ୟେକ ଦୋକାନରେ ବହୁତ ଭିଡ଼ ଅଛି।
ଏଇଠି ଆସିକି ଆମେ ମାନେ ବିଭିନ୍ନ ପ୍ରକାର ଡ୍ରେସ୍ କିଣିବାକୁ ଆସିଛୁ। ଆଉ ଏଇଠି ଆସିଲେ ବଢ଼ିଆ ମାନେ ଲାଗୁଛି। ଆଉ ଏଇଠି ବୁଲିବାକୁ ବଢ଼ିଆ ଲାଗୁଛି, ଦେଖିବା ପାଇଁକା ବହୁତ ଭିଡ଼ ହୋଇଛି। ଆମେ ଏଠି ଆସିଛୁ ଭଲ ପ୍ୟାଣ୍ଟ ସାର୍ଟ, ଜିନ୍ସ ଫିନ୍ସ ସବୁ କିଣାକିଣି କରିଅଛୁ।
ଆସନ୍ତୁ ଶୁଣିବା ସେଇ କରୁଣାମୟୀ ମାଙ୍କ ବିଷୟରେ ଆମ ଗହଣରେ ଥିବା ପଣ୍ଡିତଙ୍କଠୁ।
या देवी सर्वभूतेषु।
ଓଁ ନମଶ୍ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ, ଓଁ ନମଃ ଚଣ୍ଡିକାୟୈ। ଭଗବତୀ ଦେବୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ, ବିଶେଷ କରି ଶାରଦୀୟ ଆଶ୍ୱିନ ମାସର ଶୁକ୍ଳପକ୍ଷ ଯେଉଁ ପ୍ରଥମ ନବଦିନ, ଯାହାକୁ ଆମେ ନବରାତ୍ର ବୋଲି କହୁ, ଏଇ ନବରାତ୍ରରେ ଆମେ 9 ଗୋଟି ଦୁର୍ଗାଙ୍କୁ, ନବଦୁର୍ଗା ବା ଦୁର୍ଗାଙ୍କର 9ଟି ସ୍ୱରୂପଙ୍କୁ ଉପାସନା କରିଥାଉ। ସେଇ ନବଦୁର୍ଗାଙ୍କର 9ଟି ସ୍ୱରୂପ ଭିତରେ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଏବଂ ଚତୁର୍ଥ ଇଏ ଉଭୟ ଚାରୋଟି ଯାକ ଆମେ ଆଲୋଚନା କରିଯାଇଛେ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଚାରି ସ୍ୱରୂପ ଆଲୋଚନା ହେଇଛନ୍ତି। ଆଜି ପଞ୍ଚମ ଦିନ। ପଞ୍ଚମ ହେଉଛନ୍ତି କିଏ ନା ପଞ୍ଚମଂ ସ୍କନ୍ଦ ମାତେତି ଷଷ୍ଠଂ କାତ୍ୟାୟନୀତି ଚ। ପଞ୍ଚମରେ ହେଉଛନ୍ତି ସ୍କନ୍ଦ ମାତା।
ସ୍କନ୍ଦ କହିଲେ ଆମେ ବୁଝଉ ଯିଏ ସ୍କନ୍ଦିତ ହେଇଥିଲେ, ଖଣ୍ଡ ଖଣ୍ଡ ହେଇଥିଲେ, ଛଅ ଖଣ୍ଡ ହେଇଥିଲେ, ପୁଣି ଯୋଡ଼ି ହେଇକରି ଅଖଣ୍ଡ ହେଇଗଲେ, ଛଅ ମୁଣ୍ଡ ଧାରୀ, ସିଏ ହେଉଛନ୍ତି ଆମର କାର୍ତ୍ତିକେୟ, ଯିଏ ହେଉଛନ୍ତି ଜ୍ଞାନର ଭଣ୍ଡାର। ସେଇ କାର୍ତ୍ତିକେୟ ଯିଏ ଗଣପତିଙ୍କର ଭ୍ରାତା, ଜ୍ଞାନର ଭଣ୍ଡାର। ଏବଂ ଆମେ ଯେଉଁ ସ୍କନ୍ଦ ପୁରାଣ କଥା ଆଲୋଚନା କରୁ, ଯେଉଁ ସ୍କନ୍ଦ ପୁରାଣରେ ଯେଉଁ କାର୍ତ୍ତିକେୟଙ୍କର, ଯେଉଁ ସ୍କନ୍ଦ ସ୍ୱାମୀଙ୍କର, ଯାହାଙ୍କୁ ଆୟାପ୍ପା କହୁଛନ୍ତି ଦକ୍ଷିଣ ଭାରତରେ, ସେଇ ସ୍କନ୍ଦ ସ୍ୱାମୀଙ୍କର ଆଲୋଚନା ହେଇଛି ଷଣ୍ମୁଖ। ଇଏ ଛଅଟି ମୁଖ ତାଙ୍କର। ଏ ଛଅଟି ମୁଖ କ'ଣ ପାଇଁ କି ନା, ଯିଏ ଷଡ଼ ରିପୁକୁ ଦମନ କରିଛନ୍ତି ଏବଂ ଷଡ଼ଗୁଣ ହାସଲ କରିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅଟି ରିପୁକୁ ଦମନ କରି ଯିଏ ଅହିଂସା, ସତ୍ୟ, ଅକ୍ରୋଧ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା, ସତ୍ୟ, ଅକ୍ରୋଧ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଇଏ ପାଞ୍ଚ ଗୁଣ ସହିତ ଯିଏ ଆଉ ଗୋଟିଏ ଗୁଣ ହାସଲ କରିଛନ୍ତି, ସେ ହେଉଛନ୍ତି ନିର୍ବୈରଙ୍ଗ ସର୍ବଭୂତେଷୁ, ଯାହା କୌଣସି ଭୂତ ବା ପ୍ରାଣୀଙ୍କ ସହିତ ତାଙ୍କର ବୈରଭାବ ନାହିଁ। ଅର୍ଥାତ୍ ସିଏ ହେଉଛନ୍ତି ଦେବସେନାପତି। ସିଏ ଠିଆ ହେଇଗଲେ ସବୁ ବୈରୀ କୁଆଡ଼େ ବିନଷ୍ଟ ହେଇଯାଉଛନ୍ତି। ତେବେ ସ୍କନ୍ଦ ସ୍ୱାମୀ ଯିଏ କାର୍ତ୍ତିକେୟ, ତାଙ୍କର ମାତା ଯିଏ ସ୍କନ୍ଦ ମାତା, ସିଏ ଗୋଟେ ସ୍ୱରୂପ ଦେବୀଙ୍କର, ଯିଏ ସ୍କନ୍ଦ ସ୍ୱାମୀଙ୍କୁ କୋଳରେ ଧାରଣ କରିଛନ୍ତି। ଚତୁର୍ଭୁଜା ସିଂହ ବାହିନୀ, ପ୍ରଚଣ୍ଡ ସିଂହ ଉପରେ ମା ବିରାଜମାନ କରିଛନ୍ତି ଏବଂ ବିରାଜମାନ କରି ଚତୁର୍ଭୁଜରୁ ଉପର ଦୁଇଟି ବାମ ଡାହାଣ ହସ୍ତରେ ଧରିଛନ୍ତି ପଦ୍ମକହ୍ଲାର, ଅର୍ଥାତ୍ ପଦ୍ମ ବା କମଳ ଧାରଣ କରିଛନ୍ତି ଏବଂ ତଳେ ଯେଉଁ ଦୁଇ ଭୁଜ ରହିଲା, ଦକ୍ଷିଣ ଭୁଜରେ ଧରିଛନ୍ତି ନିଜର ସନ୍ତାନ ଶିଶୁ ସ୍ୱରୂପ ଧାରୀ ସେଇ ସ୍କନ୍ଦ ସ୍ୱାମୀଙ୍କୁ, କାର୍ତ୍ତିକେୟଙ୍କୁ, ଷଣ୍ମୁଖଙ୍କୁ। ଛଅଟି ମୁଣ୍ଡ ବିଶିଷ୍ଟ ଛୋଟ ଶିଶୁଟିଏ ଧରିଛନ୍ତି କୋଳରେ, ଆଉ ବାମ ହସ୍ତରେ ଅଭୟ ବରଦ ମୁଦ୍ରାରେ ଦେବୀ ବର ପ୍ରଦାନ କରୁଛନ୍ତି। ଯିଏ ଯାହା ଚାହୁଁଛ ତାହା ମୋ ଠାରୁ ପାଇବ, ଭୟ କରନା, ମୋ ପାଖରେ ସିଂହ ଅଛି, ତୁମର ସମସ୍ତ ଦୁଃଖ, କାମ, କ୍ରୋଧ, ଲୋଭ ରୂପକ ମହିଷାସୁରକୁ ବିନାଶ କରିବା ପାଇଁ ଏକାକୀ ମୋର ସିଂହ ଯଥେଷ୍ଟ। ଦ୍ୱିତୀୟରେ ଦୁଇ ହାତରେ ରହିଛି ପଦ୍ମକହ୍ଲାର, ବିକାଶର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, ଲକ୍ଷ୍ମୀଙ୍କର ପ୍ରତୀକ। ମୁଁ ଐଶ୍ୱର୍ଯ୍ୟ ଦେବୀ, ସୌନ୍ଦର୍ଯ୍ୟ ଦେବୀ, ବିକାଶ ଦେବୀ, ପ୍ରକାଶ ଦେବୀ, ମାଧୁର୍ଯ୍ୟ ଦେବୀ, ଯିଏ ଯାହା ଚାହିଁବ ମୁଁ ତାହା ଦେବି। ଦୁଇଟି କମଳ ଏଇଥିପାଇଁ, କମଳ କେବଳ ସୂର୍ଯ୍ୟ ଉଦୟରେ ଫୁଟେ, କିନ୍ତୁ ଇଏ ଦୁଇ କମଳ ମାନେ ସୂର୍ଯ୍ୟ ଉଦୟରେ ଚନ୍ଦ୍ର ଉଦୟରେ କିଛି ପାର୍ଥକ୍ୟ ରହିବ ନାହିଁ। ଦିବାରାତ୍ର ସବୁବେଳେ ଏ କମଳ ଦ୍ୱୟ ପ୍ରସ୍ଫୁଟିତ ହେଇ ମୋହ କରପଦ୍ମରେ ଶୋଭା ପାଉଛନ୍ତି। ତେଣୁ ଏଇ କମଳ ହେଉଛି ତାର ପ୍ରତୀକ, ବିକାଶର ଉନ୍ମେଷର ପ୍ରତୀକ, ଲାବଣ୍ୟର ପ୍ରତୀକ। ଏ କମଳକୁ ଧ୍ୟାନ କର। ଦ୍ୱିତୀୟରେ ମୋ ହସ୍ତରେ ରହିଛନ୍ତି ଜ୍ଞାନର ଭଣ୍ଡାର ସ୍ୱରୂପ ସ୍କନ୍ଦ ସ୍ୱାମୀ, ଛୋଟ ଶିଶୁଟିଏ ହେଇ ମୋ ପାଖରେ ଅଛନ୍ତି। ଅର୍ଥାତ୍ ମୁଁ ଯେଉଁ ପୁତ୍ରକୁ ଜନ୍ମ ଦେଇଛି, ମୁଁ ଯେଉଁ ଜ୍ଞାନର ଭଣ୍ଡାରକୁ ଜନ୍ମ ଦେଇଛି, ମୁଁ ଯେଉଁ ପ୍ରଜ୍ଞା ର ମହୋଦଧିକୁ ଜନ୍ମ ଦେଇଛି, ସେ ଶିଶୁ ହେଇ ମୋ କୋଳରେ ବସିଛନ୍ତି, ବିଦ୍ୟମାନ ଅଛନ୍ତି। ଏଇଥିରୁ ଜାଣ ତୁମର କେତେ ଜ୍ଞାନ, କେତେ ପ୍ରଜ୍ଞା, କେତେ ବେଦ ଜ୍ଞାନ, କେତେ ବାଚସ୍ପତ୍ୟ ଦରକାର ହେଉଛି, ସବୁତକ ମୁଁ ପ୍ରଦାନ କରିବାକୁ ଦେବା ପାଇଁ ସବୁ ଦେଇଦେବି। ଜ୍ଞାନ ଦେବି, ମାନ ଦେବି, ଧନ ଦେବି, ଐଶ୍ୱର୍ଯ୍ୟ ଦେବି, ବିକାଶ ଦେବି, ପ୍ରକାଶ ଦେବି, ସିଦ୍ଧି ଦେବି, ସବୁକିଛି ଦେଇପାରିବି। ମୋର ଏ ସ୍ୱରୂପକୁ ଯେ ଧ୍ୟାନ କରିବ, ମୁଁ ହେଲି ମାତୃସ୍ୱରୂପ, ମୁଁ ମା ହେଇକିରି ଶିଶୁଟିଏ ଧାରଣ କରିଛି। ଆଉ ବାମ ହସ୍ତରେ, ତଳ ବାମ ହସ୍ତରେ ଅଭୟ ମୁଦ୍ରା ଦେବୀ ପ୍ରକାଶ କରୁଛନ୍ତି। ଏ ଅଭୟ ମୁଦ୍ରା କ'ଣ କହୁଛି ନା, ଧୈର୍ଯ୍ୟ ଧର, ଭୟ ନାହିଁ, ଭୟ ନାହିଁ, ଯାହା ଦରକାର ମୁଁ ଦେଇଦେବି, ଚିନ୍ତା କର ନାହିଁ। ଅଭୟ ମୁଦ୍ରା, ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି ଦେବୀ ମା ଅଭୟା। ତାଙ୍କୁ ସ୍ତୁତି କରାଯାଏ। ସିଂହାସନଗତା ନିତ୍ୟଂ ପଦ୍ମାଞ୍ଚିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ।
ଏବେ ଆସନ୍ତୁ ଯିବା ଆମର ଯା ଦେବୀ ସର୍ବଭୂତେଷୁ ଅଧ୍ୟାୟର ପ୍ରଶ୍ନୋତ୍ତର ପର୍ଯ୍ୟାୟକୁ।
या देवी सर्वभूतेषु।
ଯା ଦେବୀ ସର୍ବଭୂତେଷୁ ପ୍ରଶ୍ନ ପ୍ରତିଯୋଗିତାରେ ଆଜିର ପ୍ରଥମ ପ୍ରଶ୍ନ।
କୋଶ୍ଚିନ୍ ନମ୍ବର 6, ଦୁର୍ଗା ମାଙ୍କର ଜନ୍ମ କେଉଁ ତିଥିରେ ହୋଇଥିଲା? ଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ବି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ସି ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ।
ଜମା ଡେରି କରିବେନି, ସଠିକ୍ ଉତ୍ତରଟି ବାଛି ଆମର ହ୍ୱାଟ୍ସଆପ୍ ନମ୍ବରକୁ ପଠାଇ ଦିଅନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା
9090585719। Question number 6, space A, B କିମ୍ବା ସି ଲେଖି ଆମ ନିକଟକୁ ପଠାଇ ଦିଅନ୍ତୁ।
ଏହି ପର୍ଯ୍ୟାୟରେ ଆପଣଙ୍କୁ ପଚାରିବୁ 10 ଦିନରେ 10ଟି ପ୍ରଶ୍ନ। ସଠିକ୍ ଉତ୍ତରଦାତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।